ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀ। ସେ ଜଣେ ଏଭରଗ୍ରିନ୍ ଅଭିନେତ୍ରୀ। ବହୁ ବର୍ଷ ଧରି ବଡ଼ ପରଦାରୁ ଦୂରେଇ ରହିଥିବା ଏହି ଅଭିନେତ୍ରୀ ବର୍ତ୍ତମାନ ରାଜନୀତିରେ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ତେବେ ଆଜି ସେ 76ତମ ଜନ୍ମଦିନ ପାଳନ କରୁଛନ୍ତି। ହିନ୍ଦୀ ସିନେମାର ଏହି ପ୍ରସିଦ୍ଧ ଅଭିନେତ୍ରୀ ନିଜର ପରିଶ୍ରମ ଏବଂ ପ୍ରତିଭା ଆଧାରରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ 1948 ମସିହା ଅକ୍ଟୋବର 16ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ହେମାଙ୍କ ପ୍ରକୃତ ନାଁ ହେଉଛି ହେମା ମାଳିନୀ ଚକ୍ରବର୍ତ୍ତୀ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଆସିବା ପରେ ସେ ତାଙ୍କ ନାମରୁ ଚକ୍ରବର୍ତ୍ତୀକୁ ହଟାଇ ଦେଇଥିଲେ। କିନ୍ତୁ ତେବେ ସଫଳତା ପାଇଁ ତାଙ୍କର ଯାତ୍ରା ସହଜ ନଥିଲା। ପିଲାଦିନେ ସେ ଅଭିନେତ୍ରୀ ହେବାର କେବେ ବି ସ୍ୱପ୍ନ ଦେଖିନଥିଲେ, କିନ୍ତୁ ତାଙ୍କ ମାଙ୍କ ଜିଦ୍ରେ ସେ ଏହି ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ହେମା ତାଙ୍କ କ୍ୟାରିୟର ଆରମ୍ଭରେ ଅନେକ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହୋଇଥିଲେ, କାରଣ ସେ ସେତେବେଳେ ବହୁତ ପତଳା ଥିଲେ। ଯେତେବେଳେ ବି ସେ ଫିଲ୍ମ ପାଇଁ ଅଡିସନକୁ ଯାଉଥିଲେ, ତାଙ୍କୁ ସମସ୍ତେ ରିଜେକ୍ଟ କରିଦେଉଥିଲେ। ସେ ଏକ ତାମିଲ ଚଳଚ୍ଚିତ୍ର ପାଇଁ ସାଇନ୍ କରିଥିଲେ, କିନ୍ତୁ 4 ଦିନର ସୁଟିଂ ପରେ ତାଙ୍କୁ ଫିଲ୍ମରୁ ବରଖାସ୍ତ କରାଯାଇଥିଲା। ତେବେ ସେ କିଭଳି ବଲିଉଡର ଡ୍ରିମ୍ ଗର୍ଲ ହୋଇପାରିଲେ, ତେବେ ଆସନ୍ତୁ ଜାଣିବା। ଏତେ ସବୁ ଅସୁବିଧା ପରେ ବି ହେମା ହାର ମାନିନଥିଲେ। ନିଜକୁ ଚଳଚ୍ଚିତ୍ର ପାଇଁ ପ୍ରସ୍ତୁତ କରିଥିଲେ। ସେ ଶାସ୍ତ୍ରୀୟ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ ଆଉ ତାଙ୍କ ଲୁକ୍ ଉପରେ କାମ ମଧ୍ୟ କରିଥିଲେ। ଏହାପରେ ସେ ରାଜ କପୁରଙ୍କ ସହ ଫିଲ୍ମ କରିବାକୁ ସୁଯୋଗ ପାଇଥିଲେ। ଏହି ଚଳଚ୍ଚିତ୍ର ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ତେବେ ତାଙ୍କ ପ୍ରଥମ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଲୋକଙ୍କୁ ଆକର୍ଷଣ କରିଥିଲା ଆଉ ଏହାପରେ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମିଳିବା ଆରମ୍ଭ ହୋଇଯାଇଥିଲା। ହେମା ତାଙ୍କ କ୍ୟାରିୟରରେ 100ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଛନ୍ତି, ଯାହା ଅଧାରୁ ଅଧିକ ହିଟ୍ ରହିଛି। ଧର୍ମେନ୍ଦ୍ରଙ୍କ ସହ ତାଙ୍କର 40ଟି ଚଳଚ୍ଚିତ୍ର ହିଟ୍ ହୋଇଛି। ତେବେ ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ତାଙ୍କୁ ବଲିଉଡର ଡ୍ରିମ୍ ଗର୍ଲ କରାଇ ଦେଇଛି। ଆଜି ବି ହେମା ମାଳିନୀ ତାଙ୍କ ଅଭିନୟ ଏବଂ ରାଜନୀତିରେ ସକ୍ରିୟ ଅଛନ୍ତି। ସେ ସବୁବେଳେ ତାଙ୍କ ଫ୍ୟାନ୍ସଙ୍କୁ ମନୋରଞ୍ଜନ କରି ଆସୁଛନ୍ତି। ତେବେ 2024 ଲୋକସଭା ନିର୍ବାଚନ ପାଇଁ ମଥୁରାରୁ ନାମାଙ୍କନ ଦାଖଲ କରିଥିବା ହେମା ମାଳିନୀ ସରକାରୀ ପ୍ରମାଣପତ୍ରରେ କହିଛନ୍ତି ଯେ ତାଙ୍କର ମୋଟ 142 କୋଟି ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।